ଦେଖନ୍ତୁ, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ଓଡ଼ିଶାରେ ଯେବେଠୁ କାମ ଆରମ୍ଭ କରିଛି, ତାର ମୁଖ୍ୟ ଲକ୍ଷ୍ୟ ହେଲା ସବୁ ଗାଁରେ ଯେଉଁମାନେ ସଂକୀର୍ତ୍ତନ ମଣ୍ଡଳୀର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ନାମକୁ ପଞ୍ଜୀକରଣ କରାଇବା। କାହିଁକିନା ବହୁ ଜାଗାରେ ଆମେ ଦେଖିଲୁ ଓଡ଼ିଶାରେ ସେମାନଙ୍କ ନାମକୁ ପଞ୍ଜୀକରଣ କରିବାକୁ ଅସୁବିଧା ସୃଷ୍ଟି ହେଉଛି। ତା ସହିତ ସେମାନଙ୍କୁ ଗୋଟେ ସରକାରୀ ପରିଚୟ ପତ୍ର ପ୍ରଦାନ କରିବା, ମାନେ ଯେଉଁ ଆଇଡେଣ୍ଟିଟି କାର୍ଡ଼ ଦେଉଛନ୍ତି ସରକାର, ସେ ସରକାରୀ ଆଇଡେଣ୍ଟିଟି କାର୍ଡ଼ ଦେବେ। କାହିଁକି ନା କଳାକାରମାନେ ତାଙ୍କ ପରିଚୟ ମାଗୁଛନ୍ତି। ସେମାନେ କଳାକୁ ବଞ୍ଚେଇଛନ୍ତି, ସେମାନେ ଗାଁ ଗହଳିରେ ଯେଉଁ ନାମ ସଂକୀର୍ତ୍ତନକୁ ବଞ୍ଚେଇଛନ୍ତି। ସେମାନେ ସବୁ ସମୟରେ ଯେତେବେଳେ ସୁବିଧା ହେଉ ଅସୁବିଧା ହେଉ, ଯେକୌଣସି ଗାଁରେ ଗୋଟେ ଘଟଣା ହେଉ କି ଅଘଟଣ ହେଉ, ସବୁ ସମୟରେ ସେଇ ସଂକୀର୍ତ୍ତନ ମଣ୍ଡଳୀର ଭାଇ ଭଉଣୀମାନେ ହିଁ ଆସନ୍ତି ଆଗକୁ ଆଧ୍ୟାତ୍ମିକ ଚିନ୍ତାଧାରାକୁ ବଢ଼ାଇବା ପାଇଁ। କିନ୍ତୁ ସେମାନେ ଆଜି ସରକାରଙ୍କୁ କହୁଛନ୍ତି, "ଏ ସରକାର, ମୋତେ ପରିଚୟ ପ୍ରଦାନ କର।" ଇଏ ମୋତେ ଦୁଃଖ ଲାଗିଲା କେଉଁଠି ନା କେଉଁଠି। ଆମେ ସେଥିପାଇଁ ଆମ ପରିଷଦ ତରଫରୁ ନିଷ୍ପତ୍ତି କଲୁ ଯେ ସବୁ କଳାକାରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ପାଇଁ ସରକାରକୁ ଦାବି କରିବା ଏବଂ ସରକାର ମାନି ନେଇଛନ୍ତି। ଆସନ୍ତା କିଛି ଦିନ ଭିତରେ ସରକାର ଡିସେମ୍ବର ଶେଷ ସୁଦ୍ଧା ପରିଚୟ ପତ୍ର ପ୍ରଦାନ କରାଯିବ ଓଡ଼ିଶାର ସବୁ କଳାକାର ଭାଇମାନଙ୍କୁ। ଆମେ ତା ସହିତ ଯେଉଁ ଭତ୍ତା ପ୍ରଦାନ ହେଉ କିମ୍ବା ଆମର ପିଲାମାନଙ୍କୁ ଶିକ୍ଷା ହେଉ କିମ୍ବା ସ୍ୱାସ୍ଥ୍ୟ ହେଉ, ସେଇ ଦେବା ପାଇଁ ଯେଉଁ 5 ଦଫା ଦାବି ଥିଲା, ତାକୁ ସରକାର ମାନି ନେଇଛନ୍ତି। କାଳକ୍ରମେ ସେମାନେ କରିବେ, କାହିଁକିନା ଟିକେ ସମୟ ଲାଗିବ। କିନ୍ତୁ ତାପରେ ଯେଉଁ କାମଟା ଆମେ କରିବାକୁ ଯାଉଛୁ, ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଯାଉଛୁ। ପାଖାପାଖି 12 ମାସରେ 12ଟି ଯେଉଁ ପୂର୍ଣ୍ଣମୀ ଅଛି, ସେ ପୂର୍ଣ୍ଣମୀ ଦିନ ଆମ ସବୁ ଗାଁର ଯେଉଁ ନଦୀ କୂଳରେ କିମ୍ବା ପୋଖରୀ କୂଳରେ ଆମେ ସେ ଗାଁର ସବୁ ପୂର୍ବପୁରୁଷ ଏବଂ ସେ ଗାଁର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ାଇବା ପାଇଁ ଗାଁରେ ଆଳତି କରାଯିବ। ସେ ଆଳତି ଆମେ ସବୁ 12ଟି ପୂର୍ଣ୍ଣିମାର କ୍ୟାଲେଣ୍ଡର ପ୍ରସ୍ତୁତ କରୁଛୁ। ତତ୍ସହିତ ଆମେ ଆପଣ ଯଦି ଦେଖିବେ, ଆମେ ପାଖାପାଖି 40ରୁ 48ଟା ଯେଉଁ ସଣ୍ଡେ ପଡ଼ୁଛି, ସେ ଭୁବନେଶ୍ୱର RCM college ଭିତରେ ଆମେ ପ୍ରବାଚକ ପ୍ରଶିକ୍ଷଣ ଶିବିର ପ୍ରତି ରବିବାର ଦିନ କରାଯିବ। 10ଟି ଜିଲ୍ଲାର ପ୍ରତିନିଧିମାନେ ଆସିବେ, ଟ୍ରେନିଂ ନେଉଥିବେ, ପଳାଉଥିବେ। ସେମାନେ ଯାଇକି ଟ୍ରେନିଂ ନେଲେ କ'ଣ କରିବେ ନା ତାଙ୍କ ପାଖ ଗାଁରେ ସେମାନେ କଳାକାର ସୃଷ୍ଟି କରିବେ ଏବଂ ଯେଉଁଠି ସଂକୀର୍ତ୍ତନ ମଣ୍ଡଳୀ ନାହାନ୍ତି କେଉଁ ଗାଁରେ, ସେଠି ନୂଆ ସଂକୀର୍ତ୍ତନ ମଣ୍ଡଳୀ ସୃଷ୍ଟି କରିବେ ଏବଂ ସେ ସଂକୀର୍ତ୍ତନ ମଣ୍ଡଳୀକୁ ଆମର RCM ତରଫରୁ ମଧ୍ୟ ଯେଉଁଠି ନୂଆ ତିଆରି ହେବ, ତାଙ୍କୁ କିଛି ଦିନ ଭିତରେ ତାଙ୍କୁ ଯେଉଁ ଆସେସରିଜ୍ ଯୋଗାଇ ଦିଆଯିବ। ସେ ଟ୍ରେନିଂ ନେଇଗଲା ପରେ ତାଙ୍କୁ ଆସେସରିଜ୍ ମଧ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏସବୁ କୌଣସି ପଇସା ପଡ଼ିବନି କଳାକାରମାନଙ୍କୁ। ତୃତୀୟ କଥା ହେଲା, ଆପଣ ଦେଖିବେ, ଆମେ ଯେଉଁ ନୂଆ କଳାକାର ସୃଷ୍ଟି କରୁଛୁ, ସେମାନଙ୍କ ଭିତରେ ଯେଉଁ ପ୍ରବାଚକ ସୃଷ୍ଟି ହେବେ, ଯେଉଁମାନେ ଟ୍ରେନିଂ ନେଇଯିବେ ଗଜପତି ମହାରାଜଙ୍କର ନିର୍ଦ୍ଦେଶରେ, ସେମାନେ ବିଭିନ୍ନ ସ୍କୁଲ, କଲେଜ ଏବଂ ଗାଁ ବୁଲିକି ଭଗବତ ଗୀତାର ପ୍ରଚାର ପ୍ରସାର କରିବେ, ଯେଉଁଥିରେ କି ପିଲାମାନଙ୍କୁ ଆମେ ଚାହୁଁଛୁ ଯେଉଁ ଯୁବକମାନେ ଆସନ୍ତୁ, ସେମାନେ ସଂକୀର୍ତ୍ତନ ମଣ୍ଡଳୀ ସହିତ ସାମିଲ ହୁଅନ୍ତୁ, ଏଭଳି ଏକ ସୁଯୋଗ ସୃଷ୍ଟି କରନ୍ତୁ ଯେଉଁଥିରେ କି ସେମାନେ ନିଶାରୁ ମୁକ୍ତ ରହିବେ ଏବଂ ଯେଉଁ ଅସାମାଜିକ କାର୍ଯ୍ୟକ୍ରମରୁ ଲିପ୍ତ ରହିବେ, ତାହେଲେ କ'ଣ ହେବ, ଦୂରେଇ ରହିବେ। ତାହେଲେ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ପାଇଁ ଆମେ ବାରମ୍ବାର କହି ଆସିଛୁ, ଯେଉଁଗୁଡ଼ାକ ରାଜ୍ୟ ସରକାର କରିପାରିବେନି, ସେ କଥାକୁ ସଂକୀର୍ତ୍ତନ ମଣ୍ଡଳୀର ଆମର କଳାକାରମାନେ କରିପାରିବେ। କାହିଁକି ନା ରାଜ୍ୟ ସରକାର ଯଦି ନିଶାମୁକ୍ତି ଆନ୍ଦୋଳନକୁ ସାହାଯ୍ୟ କରିବେ, ନିଶା ବନ୍ଦ କରିଦେବେ, ମଦକୁ ବ୍ୟାନ୍ କରିଦେବେ, କିନ୍ତୁ ନିଶା ବନ୍ଦ କରିପାରିବେ ନାହିଁ। ଆମ ଭାଇମାନେ ଯଦି ଚାହିଁବେ, ତାଙ୍କୁ ଆଧ୍ୟାତ୍ମିକ ଚିନ୍ତାଧାରାରେ ହରିନାମ କରେଇବେ, ତାଙ୍କୁ ଯେତେବେଳେ ମରା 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 କହିକି, ସବୁବେଳେ ମରା ମରା କହିକି ବେଳେବେଳେ ରାମ ହେଇଯିବ, ସେତେବେଳେ ସେ ନିଶା ଛାଡ଼ିବେ ଏବଂ ସଂସାରର ଗୋଟେ ପରିବର୍ତ୍ତନ ହେବ। ଏଇ ହେଉଛି ଆମ ଇଚ୍ଛା। ଆମ ଭାଇମାନେ ମଧ୍ୟ ସେଥିରେ ଆପଣ ଦେଖିବେ, ସଂକୀର୍ତ୍ତନ ମଣ୍ଡଳୀର ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ପିଲାମାନେ ମଧ୍ୟ ବହୁ ଜାଗାରେ ମୋ ପାଖକୁ ଖବର ଅଛି, ସେ ପିଲାମାନେ ମଧ୍ୟ ନିଶାଖୋର ହେଇଯାଇଛନ୍ତି। ରାତିରେ ସନ୍ଧ୍ୟାବେଳେ ତାସ ଖେଳିବା, ଭୁଲଭାଲ କାର୍ଯ୍ୟରେ ଲିପ୍ତ ରହିବା। ଆମେ ଚାହୁଁଛୁ ଓଡ଼ିଶାର ସବୁ ଗାଁରେ ସଂକୀର୍ତ୍ତନ ହଉ, କଳାକାରମାନେ ଭଲରେ ରୁହନ୍ତୁ, ସବୁମାନେ ନିଶା ଛାଡ଼ନ୍ତୁ। ତାହେଲେ କ'ଣ ହେବ ନା ଓଡ଼ିଶା ପରିବର୍ତ୍ତନ ହେବ। ଓଡ଼ିଶାକୁ ଆମେ ଯାହା ଦେଖିବାକୁ ଚାହୁଁଥିଲେ 1936 ମସିହାରେ, 2036 ମସିହାକୁ 100 ବର୍ଷ ପରେ ସେୟା ଦେଖିପାରିବା। ସରକାର ଦୁଇଟି କଥା ମାନି ନେଇଛନ୍ତି। କଳାକାର ଘୋଷଣା କରିବାକୁ ଅଲରେଡ଼ି ନିଷ୍ପତ୍ତି ନେଇଯାଇଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଆପଣ ତାଙ୍କୁ କଳାକାର ପରିଚୟ ପତ୍ର ପ୍ରଦାନ କରିବେ। ତୃତୀୟ ଭତ୍ତା କଥାଟା ଆମେ ଆଲୋଚନା ଚାଲିଛି, ପିଲାଙ୍କୁ ମାଗଣା ପାଠପଢ଼ା କଥା ଆଲୋଚନା ଚାଲିଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥାଟା ଆଲୋଚନା ଚାଲିଛି। ଇଏ ତିନୋଟି ମଧ୍ୟ ଗ୍ରାଜୁଆଲି ମାନି ନେବେ। ଦେଖନ୍ତୁ, ଆମର ଗଜପତି ମହାରାଜଙ୍କର ଯେତେବେଳେ ଆମେ ପ୍ରଶିକ୍ଷଣ ଶିବିର କରିଥିଲୁ ବିଭିନ୍ନ ପ୍ରବାଚକମାନଙ୍କର, ସେତେବେଳେ ତାଙ୍କୁ ନିର୍ଦ୍ଦେଶ ଥିଲା ଓଡ଼ିଶାରେ 20,000 ପ୍ରବାଚକ ସୃଷ୍ଟି କରିବା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବତ ଗୀତାର ଯେଉଁ 18 ଅଧ୍ୟାୟକୁ ଆମେ ପିଲାଙ୍କ ଭିତରେ ମୁଣ୍ଡରେ ପୁରେଇବାକୁ ପଡ଼ିବ। କାହିଁକି ନା ଭଗବତ ଗୀତା ଗୋଟେ ଗ୍ରନ୍ଥ, ସେ ଗୋଟେ ଧାର୍ମିକ ଚିନ୍ତାଧାରା ଭିତରେ ଆବଦ୍ଧ ହେଇକି ଭଗବତ ଗୀତା ନୁହେଁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୀତା କଥା କହିଥିଲେ ଦ୍ୱାପର ଯୁଗରେ, ଆପଣ ଦେଖିବେ ଗୀତାର ଯଦି 18 ଅଧ୍ୟାୟ ପଢ଼ିବେ, ସେ କେବଳ ନୀତିବାଣୀ ଏବଂ ଗ୍ରନ୍ଥ ଆପଣଙ୍କ ଚାଲିଚଳନକୁ ବଦଳେଇ ଦେବ, ଆପଣଙ୍କୁ ଭଗବତ ଚିନ୍ତାଧାରାରେ ନେଇଯିବ। ଏବଂ ଆପଣ ସେ ଯେଉଁ ଭଗବତ ଗୀତାର ସବୁ ଅଧ୍ୟାୟକୁ ଯଦି ଆପଣ ତର୍ଜମା କରିବେ, ଆମେ ସେଇଥିପାଇଁ କହୁଛୁ ଯେ ସବୁ ପିଲାଙ୍କ ଭିତରେ ପୁରେଇବା ପାଇଁ ହେଲେ ପ୍ରବାଚକ ସୃଷ୍ଟି କରିକି ସବୁ ସ୍କୁଲ କଲେଜରେ କରିବା। ପରମିଶନ କଥା ଯେଉଁ ଆପଣ କହୁଛନ୍ତି, ସ୍କୁଲ କଲେଜରେ ବର୍ତ୍ତମାନ କେନ୍ଦ୍ର ସରକାର ଦ୍ୱାରା ମହାଭାରତ ରାମାୟଣକୁ ଗୋଟେ କରିକୁଲମରେ ଇନକ୍ଲୁଡ଼ କରାଯାଇଛି ଅଲରେଡ଼ି।
ତା ଦ୍ୱାରା କ'ଣ ହେବ ନା ପିଲାମାନେ ଜାଣିବେ ଯେ କେମିତି ଆନସେଣ୍ଟ ଇଣ୍ଡିଆରେ ମହାଭାରତ ଯୁଦ୍ଧ ହେଇଥିଲା ଏବଂ ରାମାୟଣ ହେଇଥିଲା, କେମିତି ରାମ ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିଲେ ଏବଂ ଶ୍ରୀକୃଷ୍ଣ କେମିତି ଅଧର୍ମ ବିରୁଦ୍ଧରେ ଲଢ଼ିକି ଧର୍ମର ଜିତ୍ କରିଥିଲେ। ସେଇ ସବୁ କଥା ପିଲାମାନଙ୍କ ଭିତରେ ପଶିଲେ କ'ଣ ହେବ ନା ପିଲାମାନେ ଆସ୍ତେ ଆସ୍ତେ ଆଗକୁ ବଢ଼ିବେ। ଆପଣଙ୍କୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ବହୁତ ପର୍ଟେନିଂ କଥା। ଗୋଟେ ପାଠ ସହିତ ଯଦି ଆଧ୍ୟାତ୍ମିକ ଚିନ୍ତାଧାରା ନ ରହିବ, ତାହେଲେ ପିଲାଟି ମନେକର କାଲି ଇଞ୍ଜିନିୟର ହେଇଗଲା, ଡକ୍ଟର ହେଇଗଲା। ସେ ଡକ୍ଟର ହେଇଗଲା ପରେ ତାର ଆଧ୍ୟାତ୍ମିକ ଚିନ୍ତାଧାରା ନଥିବ, ସେ କ'ଣ କରିବ? ରୋଗୀ ସେବା କରିବନି, ରୋଗୀକି ନେଇକି ବେପାର କରିବ। ସେମାନେ କ'ଣ କରିବେ? ବ୍ରିଜ୍ ଆଉ ଯେଉଁ ଇଞ୍ଜିନିୟରଟେ ବ୍ରିଜ୍ ଆଉ କନଷ୍ଟ୍ରକ୍ସନକୁ ନେଇକି କିମ୍ବା ରାସ୍ତାଘାଟକୁ ନେଇକି ବେପାର କରିବ। ଯଦି ତାର ଆଧ୍ୟାତ୍ମିକ ଚିନ୍ତାଧାରା ରହିବ, ସେ କ'ଣ କରିବ? ରୋଗୀ ସେବା କରିବ କିମ୍ବା ଓଡ଼ିଶାର କି ଭାରତବର୍ଷର ସେବା କରିବ। ସେଥିପାଇଁ ସେବା ସୃଷ୍ଟି ହେବ କେତେବେଳେ ନା ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହେଲେ। ସେଥିପାଇଁ ମୋତେ ଗୋଟେ ସୁଯୋଗ ମିଳିଛି। ମୁଁ ତ ଜାଣିନି କେଉଁ ଯୁଗରେ ଭଗବାନ ମୋତେ ସଦ୍ବୁ ମାନେ ଏଭଳି ଗୋଟେ ଆଶୀର୍ବାଦ ଦେଇଥିଲେ। ଏଭଳି ସଂକୀର୍ତ୍ତନ ମଣ୍ଡଳୀ ନେତାମାନଙ୍କର ଯେତେବେଳେ ମୋତେ ନେତୃତ୍ୱ ନେବାକୁ ସୁଯୋଗ ମିଳିଛି, ନିଶ୍ଚୟ ଯେଉଁଗୁଡ଼ାକ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଏବଂ ଭଗବାନଙ୍କର ଇଚ୍ଛା ଏବଂ ଗଜପତି ମହାରାଜଙ୍କ ଇଚ୍ଛା, ନିଶ୍ଚୟ ଓଡ଼ିଶାରେ ଆମେ କରିବାକୁ ଚେଷ୍ଟା କରିବୁ। ମଲା ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା କରିବୁ ଯେ ସବୁ ଗାଁରେ ସଂକୀର୍ତ୍ତନ ହେବ, ସବୁ ଗାଁରେ ନିଶାରୁ ପିଲାମାନେ ଦୂରରେ ରହିବେ ଏବଂ ସବୁ ସ୍କୁଲ କଲେଜରେ ଭଗବତ ଗୀତାର ଆୱାରନେସ୍ ହେବ, ଯେମିତି ପିଲାମାନେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆଗକୁ ବଢ଼ିଯିବେ।